Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK ଗିଡ଼ ଅଫିସିଆଲ୍। ତ ପିଲାମାନେ, ଯେତେ ବି +3 ଥାର୍ଡ଼ ସେମିଷ୍ଟାରରେ ପିଲାମାନେ ଅଛ, ଏଇ 2024ରେ ପିଲାମାନେ ତୁମମାନଙ୍କର ଆଗକୁ ଯଦି ଏକ୍ଜାମ୍ ରହିଅଛି, ହେଲା, ତ ତୁମେମାନେ ଯଦି କିଛି ପଢ଼ିନାହ, ପରୀକ୍ଷା ଆଉ ଯଦି ପିଲାମାନେ ତୁମମାନଙ୍କର 1ରୁ 7 ଦିନ ମଧ୍ୟରେ ତୁମମାନଙ୍କର ପରୀକ୍ଷା ଯଦି ରହିଲା, ତ ତୁମେ ଯଦି କିଛି ପଢ଼ିନାହ ତ କ'ଣ କରିବ? ଯଦି ଡର ଲାଗୁଛି କ'ଣ କରିବ? ତ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତେଇବି ମୁଁ କେମିତି କରୁଥିଲି, ମୋ ପିଲାମାନେ ମୁଁ ଏକ୍ସପିରିଏନ୍ସ ତୁମକୁ ବତେଇବି, ହେଲା, ଯାହାଦ୍ୱାରା ତୁମକୁ ପିଲାମାନେ ବହୁତ ହେଲ୍ପ ଦେବ, ହେଲା। ତ ଏଠାରେ ଯଦି କହିବି ପିଲାମାନେ, +3ରେ ପିଲାମାନେ ତ ବେକ୍ ବୋଲି ଗୋଟିଏ ଅପସନ୍ ରହିଅଛି, ନାଇଁ କିରେ? ବେକ୍ ଯେଉଁ, ତ ଏଇ ବେଗ୍ରୁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ତୁମେ କେମିତି ବଞ୍ଚିପାରିବ, ଏଟଲିଷ୍ଟ ପିଲାମାନେ ତୁମେମାନେ ପରୀକ୍ଷାରେ ବେକ୍ ଲାଗିବନି ଏବଂ ଏଇ ବେଗ୍ରୁ ବଞ୍ଚି କେମିତି ଏଟଲିଷ୍ଟ ତୁମେମାନେ ପିଲାମାନେ ପାସ୍ ହେଇପାରିବ, ଏଇ ଭିଡ଼ିଓରେ ବତାଇବି। ତ ମୋଟାମୋଟି ଭାବରେ ଯଦି କହିବି ପିଲାମାନେ, ତ କିଛି ପଢ଼ି ନାହଁ ଯଦି, ତ ତୁମର ପରୀକ୍ଷା ଯଦି 1ରୁ 7 ଦିନ ରହୁଛି, ତ ତୁମେ କେଉଁ ଷ୍ଟ୍ରାଟେଜି ପିଲାମାନେ ଫଲୋ କରିକି, କେଉଁ ଟ୍ରିକ୍ ପିଲାମାନେ ଫଲୋ କରିକି ତ ତୁମେ ପରୀକ୍ଷାରେ ପାସ୍ ହେଇପାରିବ, ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତ ଏଠାରେ ଯଦି ମୁଁ ତୁମକୁ ଗୋଟିଏ ଯଦି କଥା କହିବି ପିଲାମାନେ, ତ ଯେତେବେଳେ ମୁଁ +3 କରୁଥିଲି, ଯେତେବେଳେ ପିଲାମାନେ ମୁଁ ଗ୍ରାଜୁଏସନ୍ ପିଲାମାନେ ଯେତେବେଳେ କରୁଥିଲି ତୁମ ଭଳି, ତ ଅବଭିୟସଲି ତ ମୋର ମଧ୍ୟ ପିଲାମାନେ ଏତେ ମନ ଲାଗୁନଥିଲା। ପରୀକ୍ଷା ଆଉ 5 ଦିନ 7 ଦିନ ଥିବ ଏବଂ ମୋର ମୁଣ୍ଡକୁ ପଶୁଥିଲା କି ନାଇଁ ପରୀକ୍ଷା ଅଛି। ତାପରେ ଯେ ପିଲାମାନେ ମୁଁ ପଢ଼ୁଥିଲି, ଏମିତି ଫାଷ୍ଟ ମୁଁ ପଢ଼ୁନଥିଲି। ଠିକ୍ ଏମିତି କ୍ୟାଟାଗୋରୀ ତୁମେ ମଧ୍ୟ ପିଲାମାନେ ଯାଉଛ, ଏଥିପାଇଁ ତ ତୁମେମାନେ ଏଇ ଭିଡ଼ିଓ ସମସ୍ତେ ଦେଖୁଛ। ତ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା। ତ ଏବେ ପିଲାମାନେ ମୁଁ ତୁମମାନଙ୍କୁ ବେସିକ୍ରୁ ବତାଇବି, ହେଲା। ତ ସମସ୍ତେ ପିଲାମାନେ ଭିଡ଼ିଓଟା ମନ ଧ୍ୟାନ ଦେଇକି ଦେଖ। ତ ଦେଖ, ତ ବେସିକ୍ରୁ ପିଲାମାନେ ବତାଉଛି, ହେଲା। ତ ମୁଁ ଯେତେବେଳେ ପିଲାମାନେ +3 କରୁଥିଲି, ଯେତେବେଳେ ଗ୍ରାଜୁଏସନ୍ ପିଲାମାନେ କରୁଥିଲି, ହେଲା, ତ ସେଇ ସମୟରେ ନା ଯେତେବେଳେ ଏକ୍ଜାମ୍ ପିଲାମାନେ ପାଖକୁ ଆସେ, ତ ତୁମର ସାଙ୍ଗସାଥି ଅବଭିୟସଲି ପିଲାମାନେ ଥିବ, ହେଲା। ତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ପିଲାମାନେ ତୁମେ କଲ୍ କରିବ। ଠିକ୍ ସେମିତି ମୁଁ ବି ଏମିତି କଲ୍ କରୁଥିଲି ଏବଂ ପଚାରୁଥିଲି କି ଅବଭିୟସଲି ପିଲାମାନେ ଯେହେତୁ ପରୀକ୍ଷାଟା ପାଖରେ ଆସୁଛି, ତ ତୁମର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ କଲ୍ କଲେ କି ଯେଉଁ କଥା ଲାଗିବ ପିଲାମାନେ, 5 ମିନିଟ୍ ହେଇଗଲା, 10 ମିନିଟ୍ ହେଇଗଲା, 15 ମିନିଟ୍ ହେଇଗଲା, ଅବଭିୟସଲି ଗୋଟେ କମନ୍ କ୍ୱେଶ୍ଚନ୍ ପିଲାମାନେ, ଆଜି ତୁ କେତେ ପଢ଼ିଛୁ? ନିଶ୍ଚିତ ଭାବରେ ସେ ସାଙ୍ଗଟା କହିବ। ତ ସେଇ ସାଙ୍ଗଟା ଯେତେବେଳେ କହୁଥିଲା ନା ମୁଁ ଏଇଟା ସାରିଦେଲିଣି, ସେଇଟା ସାରିଦେଇଛି, ତ ମୋତେ କେମିତି ଲାଗୁଥିଲା ପିଲାମାନେ ନା ମୁଁ କିଛି ମଧ୍ୟ ପଢ଼ୁନଥିଲି। ମୋତେ ଏମିତି ଫିଲ୍ ଲାଗୁଥିଲା କି ମୋ ସାଙ୍ଗଟା ସେଇଟା ସାରିଦେଲା, ଏଇଟା ସାରିଦେଲା, ମୁଁ କିଛି ମଧ୍ୟ ପଢ଼ି ନାହିଁ, ଏକ୍ଜାମ୍ 1ରୁ 7 ଦିନ ରହିଲା, କେମିତି ପଢ଼ିବି? ଏମିତି ପିଲାମାନେ ଗୋଟେ ଇମୋସନାଲ୍ ଟାଇପ୍ ମୁଁ ହେଇଯାଉଥିଲି। ତ ତୁମେମାନେ ମଧ୍ୟ ଏମିତି ଇମୋସନାଲ୍ ଟାଇପ୍ ହେଇଯାଉଥିବ କି ନାହିଁ? କିଛି ମଧ୍ୟ ପଢ଼ିନ ବେଲେ ତୁମକୁ ଅବଭିୟସଲି ଡର ହିଁ ଲାଗୁଥିବ ପିଲାମାନେ, ଚିନ୍ତା ହିଁ ଲାଗୁଥିବ। ତ ଜମାରୁ ଟେନସନ୍ ନିଅନି ପିଲାମାନେ, ତୁମମାନଙ୍କ ସହିତ ମୁଁ ଅଛି। ଗୋଟିଏ ଟ୍ରିକ୍ ବତାଇବି, ଗୋଟିଏ ଷ୍ଟ୍ରାଟେଜି ବତାଇବି, ଯେଉଁଟା ଫଲୋ କରିଲେ ପିଲାମାନେ ତୁମେମାନେ ଅବଭିୟସଲି ସେମିଷ୍ଟାର ଏକ୍ଜାମ୍ରେ ଯେଉଁ ପିଲାମାନେ ବେକ୍ ବୋଲି ଗୋଟିଏ ଅପସନ୍ ରହିଅଛି, ହେଲା, ତ ଏଇ ବେଗ୍ରୁ ସମ୍ପୂର୍ଣ୍ଣ ଭାବରେ ତୁମେ ମୁକୁଲି ପାରିବ। ବେଗ୍ ପିଲାମାନେ ଲାଗିବନି, ଆଟଲିଷ୍ଟ ବେଗ୍ ଅପେକ୍ଷା ତୁମେ ପାସ୍ ହେଇଯିବ ପିଲାମାନେ ସେ ସବଜେକ୍ଟରେ। ତା ଆଗରୁ ତ ମୁଁ ଯେମିତି ହିସାବରେ ପିଲାମାନେ ତୁମକୁ ଷ୍ଟ୍ରାଟେଜି ବତେଇବି, ଯେମିତି ହିସାବରେ ପିଲାମାନେ ତୁମକୁ କହିବି, ତ ସେମିତି ହିସାବରେ ତୁମକୁ ପିଲାମାନେ କମ୍ ଟାଇମ୍ ମଧ୍ୟରେ ତୁମକୁ ବେଶୀ କରିବାକୁ ପଡ଼ିବ, ହେଲା। ତ ଚାଲ, ତ ଏବେ ଧ୍ୟାନ ଦିଅ ପିଲାମାନେ। ତ ଏମିତି ନାହିଁ କି ତୁମେ ଯେହେତୁ ପିଲାମାନେ ତୁମର ପରୀକ୍ଷା 1ରୁ 7 ଦିନ ରହିଲା, ଗୋଟିଏ ଦିନରୁ 7 ଦିନ ଯଦି ରହିଲା, ତ ତୁମମାନଙ୍କର ଜମାରୁ ଏମିତି ପସିବଲ୍ ହେବ ନାହିଁ କି ତ 1ରୁ 7 ଦିନ ମଧ୍ୟରେ ତୁମର ଯାହା ସବୁ ବି ସିଲାବସ୍ ରହିଅଛି, ଯେତେ ବି ସବଜେକ୍ଟ ରହିଅଛି, ତ ସେଇ ସମସ୍ତ ସିଲାବସ୍ଟା ତୁମେ ବୁକ୍ରୁ ପଢ଼ି, ହେଲା, ବୁକ୍କୁ ପିଲାମାନେ ଚାପ୍ଟର ବୁକ୍କୁ ଗୋଟିଏ ଗୋଟିଏ ଫର୍ଦ୍ଦ ଫର୍ଦ୍ଦ ପଢ଼ିକି ତୁମେ କେତେବେଳେ ବି ପିଲାମାନେ ତୁମେ ସିଲାବସ୍ଟା କଭରେଜ୍ କରିପାରିବ ନାହିଁ। ଏଇଟା ଇମ୍ପସିବଲ୍ ପିଲାମାନେ। 7 ଦିନରେ କେହି ମଧ୍ୟ କ'ଣ ନା ସିଲାବସ୍ଟା କଭରେଜ୍ କରିପାରିବେ ନାହିଁ। ତ କ'ଣ କରିବ ପିଲାମାନେ? ମୁଁ କ'ଣ କରୁଥିଲି ନା ପିଲାମାନେ, ମୁଁ କରୁଥିଲି କ'ଣ ନା ମୁଁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲି, ହେଲା, ମୁଁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ପଢ଼ୁଥିଲି, ମୁଁ ଯେଉଁ ସବଜେକ୍ଟ ନେଇଥିଲି, ତ କ'ଣ କରୁଥିଲି ନା ମୁଁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲି, ତ ଯେଉଁ ସବଜେକ୍ଟ ନେଇଥିଲି, ତ ସେଇ ୟୁନିଭର୍ସିଟିର PYQ ମାନେ previous year question paper last ପିଲାମାନେ, ହେଲା, ଲାଷ୍ଟ କ'ଣ, ଲାଷ୍ଟ 2 ଇୟର୍, ହେଲା, ଲାଷ୍ଟ 2 ଇୟର୍ର ପିଲାମାନେ ମୁଁ ଦେଖି ନେଉଥିଲି, ହେଲା, ଯେମିତି ସେମିତି ହେଲେ କଲେକ୍ସନ୍ କରୁଥିଲି ପିଲାମାନେ, ହେଲା।
ତ ଲାଷ୍ଟ 2 ଇୟର୍ର କଲେକ୍ସନ୍ କରୁଥିଲି ପିଲାମାନେ। ତୁମେ ଚାହିଁଲେ କଲେକ୍ସନ୍ କରିପାରିବ, ହେଲା। ଏମିତି ଲାଷ୍ଟ 2 ଇୟର୍ର କଲେକ୍ସନ୍ କରୁଥିଲି, ହେଲା, ଯେମିତି ସେମିତି ଯାହାଠାରୁ ହେଲେ ବି। ତାପରେ ମୁଁ କ'ଣ କରୁଥିଲି ପିଲାମାନେ ନା, ମୁଁ ଯେଉଁ ସବଜେକ୍ଟ ନେଇଛି, ହେଲା, ତ ଲାଷ୍ଟ 2 ଇୟର୍ ର କୋଶ୍ଚେନ୍ ପେପରଟା ପିଲାମାନେ ମୁଁ ଟିକେ କ'ଣ ନା ଦିମାଗ ଲଗାଉଥିଲି, ମୁଁ ଟିକେ ଏନାଲାଇଜ୍ କରୁଥିଲି ନା କେମିତିକା ସବୁ 7 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚେନ୍ ପଡ଼ୁଛି। ତ ପିଲାମାନେ, ତ ତୁମେମାନେ କିଛି ଯଦି ପଢ଼ିନାହଁ, ତ ତୁମମାନଙ୍କର 7 ମାର୍କିଆ ଯେଉଁ ଚାରିଟି ଲଙ୍ଗ୍ ଟାଇପ୍ କୋଶ୍ଚେନ୍ ଯେଉଁ 28 ମାର୍କ ପିଲାମାନେ ଆସିଥାଏ, ତ ଫାଷ୍ଟ ଅଫ୍ ଅଲ୍ ପିଲାମାନେ ତୁମକୁ 7 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚେନ୍ ସିଲେକ୍ଟିଭ୍ ପିଲାମାନେ ଫାଷ୍ଟ ବାଛିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ତ ମୁଁ କ'ଣ କରୁଥିଲି ନା 7 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚେନ୍ କେମିତିକା ଆସୁଛି ଫାଷ୍ଟ ଏନାଲାଇଜ୍ କରୁଥିଲି, ମୁଁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲି ଏବଂ ଯେଉଁ ସବଜେକ୍ଟ ନେଇକି ପଢ଼ୁଥିଲି, ହେଲା। ଏନାଲାଇଜ୍ କରିସାରିଲା ପରେ ତ ଗୋଟିଏ ପିଲାମାନେ ମୋର ଆଇଡ଼ିଆ ଆସିଯାଉଥିଲା ଯେ ନା ଏମିତିକା ସବୁ କୋଶ୍ଚିନ୍ ଆସୁଛି ଏବଂ ଏଇ ମୁଁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲି ନା ରେ ପିଲାମାନେ, ତ ସେଇ ୟୁନିଭର୍ସିଟି ଅଣ୍ଡର ଯେଉଁ ସବଜେକ୍ଟ ନେଇକି ପଢ଼ୁଥିଲି, ତ ସେଇ ୟୁନିଭର୍ସିଟିକୁ ଛାଡ଼ି ଦେଇକି ଆମ ଓଡ଼ିଶାରେ ଆଉ ବି ବାକି ୟୁନିଭର୍ସିଟି ରହିଅଛି ପିଲାମାନେ। ତ ସେଇ ଆଉ ବି ବାକି ୟୁନିଭର୍ସିଟି ଯେଉଁ ଅନ୍ୟ ୟୁନିଭର୍ସିଟି ରହିଥିଲା, ସେଇ ୟୁନିଭର୍ସିଟିରେ ମଧ୍ୟ ମୁଁ ଯେଉଁ ସବଜେକ୍ଟ ନେଇକି ପିଲାମାନେ ଗ୍ରାଜୁଏସନ୍ କରୁଥିଲି, ତ ସେଇ ସବଜେକ୍ଟ ସେଇ ବାକି ୟୁନିଭର୍ସିଟିରେ ମଧ୍ୟ ପିଲାମାନେ ଥିବ ନା। ତ ସେଇ ବାକି ୟୁନିଭର୍ସିଟିରେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, PYQ question କ'ଣ କରୁଥିଲି ପିଲାମାନେ ନା ଟିକିଏ ପିଲାମାନେ ତୁମକୁ ମେହନତ କରିବାକୁ ପଡ଼ିବ, କାହିଁକିନା ପିଲାମାନେ କିଛି ମଧ୍ୟ ପଢ଼ିନାହ, ହେଲା। ଇଏ ଗୋଟେ ତୁମମାନଙ୍କର ପରୀକ୍ଷା ଆଉ କମ୍ ଦିନ ରହିଅଛି, ହେଲା। କମ୍ ଦିନରେ ବେଶୀ ତୁମକୁ ମେହନତ ଟିକେ କରିବାକୁ ପଡ଼ିବ, ହେଲା। ତ ମୁଁ କ'ଣ କରୁଥିଲି ପିଲାମାନେ, ତ ମୁଁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲି, ତ ସେଇ ୟୁନିଭର୍ସିଟି ଯେଉଁ ସବଜେକ୍ଟ ନେଇକି ପିଲାମାନେ ପଢ଼ୁଥିଲି, ତ ତାର ଲାଷ୍ଟ 2 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ତ ଆନାଲାଇଜ୍ କରୁଥିଲି ପିଲାମାନେ, ହେଲା। ତା ସହିତ ବାକି ୟୁନିଭର୍ସିଟି ଯେଉଁ ରହିଥିଲା, ହେଲା, ମୁଁ ଯେଉଁ ଅନର୍ସ ନେଇକି ପଢ଼ୁଥିଲି, ହେଲା, ତ ବାକି ୟୁନିଭର୍ସିଟିର ମଧ୍ୟ ପିଲାମାନେ previous year question paper, PYQ question paper ୟୁଟ୍ୟୁବରେ, ହେଲା, ୟୁଟ୍ୟୁବରେ ପିଲା କିମ୍ବା ବିଭିନ୍ନ ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ ମୁଁ ସଂଗ୍ରହ କରୁଥିଲି। ଇଜିଲି ପିଲାମାନେ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିଲେ ମିଳିଯିବ, ହେଲା। ତ ମୁଁ ଯେଉଁ ୟୁନିଭର୍ସିଟିରେ ପଢ଼ୁଥିଲି, ସେଇ ୟୁନିଭର୍ସିଟିର PYQ ମାନେ previous year question paper last 2 ଇୟର୍ର ପିଲାମାନେ, ତା ସହିତ ବାକି ୟୁନିଭର୍ସିଟିର ପିଲାମାନେ ଯେତେ ବି PYQ ପିଲାମାନେ ମୁଁ ଯେଉଁ ସବଜେକ୍ଟ ବା ଅନର୍ସ ନେଇକି ପଢ଼ୁଥିଲି, ସେଇଟା ଆନାଲାଇଜ୍ କରୁଥିଲି। ଆନାଲାଇଜ୍ କରିସାରିଲା ପରେ ମୁଁ କ'ଣ କରୁଥିଲି ପିଲାମାନେ ନା ଯେଉଁ କୋଶ୍ଚେନ୍ଟା ପିଲାମାନେ କମନ୍ ଆସୁଥିଲା, ମାନେ ଯେଉଁ କୋଶ୍ଚେନ୍ଟା ପିଲାମାନେ ବାର ବାର ରିପିଟେଡ଼ ହେଉଥିଲା, ହେଲା, ତ କ'ଣ କରୁଥିଲି ନା ସେଇ 7 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚେନ୍କୁ ପିଲାମାନେ ମୁଁ କ'ଣ କରୁଥିଲି ନା ମୋର ନୋଟ୍ ଖାତାରେ ଲେଖି ଦେଉଥିଲି। କାହିଁକି ନା ପିଲାମାନେ ଯେଉଁ କୋଶ୍ଚେନ୍ଟା ବାର ବାର ଆସୁଛି କୋଶ୍ଚେନ୍ଟା, ସେଇ କୋଶ୍ଚେନ୍ ହିଁ ପିଲାମାନେ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତାଙ୍କର ସେମିଷ୍ଟାର ଏକ୍ଜାମ୍ରେ ଆସିବାର ପିଲାମାନେ ପ୍ରାୟ 90% ପିଲାମାନେ ସମ୍ଭାବନା ରହିଅଛି, ହଁ ନା ନାହିଁ? ତ ତାପରେ କ'ଣ କରୁଥିଲି ପିଲାମାନେ, ମୁଁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲି, ତ ଯେଉଁ ସବଜେକ୍ଟ ନେଇକି, ଯେଉଁ ଅନର୍ସ ନେଇକି ପିଲାମାନେ ପଢ଼ୁଥିଲି, ତ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ପିଲାମାନେ ଯେଉଁ ସବୁ 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା, ସେଇ ସମସ୍ତ 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ପିଲାମାନେ ମୁଁ ଛାଡ଼ି ଦେଉଥିଲି। ଆଉ ବାକି ଯେଉଁ ପିଲାମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମୁଁ ସେମାନଙ୍କୁ ବାଛିଥିଲି, ହେଲା, ଏନାଲାଇଜ୍ କରିଥିଲି ଯେଉଁ କରୁଥିଲି ଯେଉଁ, ତ ସେଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ମୁଁ କ'ଣ ଯେଉଁ କ୍ୱେଶ୍ଚନ୍ ବାର ବାର ପରୀକ୍ଷାରେ ରିପିଟେଡ଼ ହେଇଥିଲା, ହେଲା, ତ ସେମିତିକା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ମୁଁ ଟିକିଏ ବାଛିକି ପ୍ରାକ୍ଟିସ୍ କରୁଥିଲି। ତ ତୁମେ ଚାହିଁଲେ ପିଲାମାନେ ମୋର ଏଇ ଷ୍ଟ୍ରାଟେଜି ଫଲୋ କରିପାରିବ, କାହିଁକିନା ତୁମମାନଙ୍କର କିଛି ମଧ୍ୟ ପଢ଼ିନାହ, ଏକ୍ଜାମ୍ ବହୁତ କମ୍ ଦିନ ରହିଲା ପିଲାମାନେ। ନିଶ୍ଚିତ ପିଲାମାନେ ଏଇ ଷ୍ଟ୍ରାଟେଜି ହିଁ ଫଲୋ କରିବ, ଅଦରୱାଇଜ୍ ସେମାନଙ୍କର ବ୍ୟାକ୍ ପିଲାମାନେ ସିଓର ଲାଗିବ। ତ ଏଇ ଷ୍ଟ୍ରାଟେଜି ଯଦି ଫଲୋ କରୁଛ, ଡେଫିନେଟଲି ପିଲାମାନେ ତୁମେମାନେ କ'ଣ ବ୍ୟାକ୍ରୁ ପିଲାମାନେ ମୁକୁଲି ପାରିବ, ଏଟଲିଷ୍ଟ ପିଲାମାନେ ପାସ୍ ହେଇପାରିବ। କ୍ଲିଅର? ତୁମକୁ ପିଲାମାନେ ସର୍ଟ ହିସାବରେ ମୁଁ ତୁମକୁ କହିଦେଉଛି ନା, ତୁମେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ଯେଉଁ ସବଜେକ୍ଟ ବା ଯେଉଁ ଅନର୍ସ ନେଇକି ପଢ଼ୁଛ, ହେଲା, ବା ତୁମମାନଙ୍କର ଏକ୍ଜାମଟା, ଫାଷ୍ଟ ଏକ୍ଜାମଟା ଯେଉଁଟା ରହିଅଛି, ତ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ଯେଉଁ ଅନର୍ସ ବା ଯେଉଁ ସବଜେକ୍ଟ ନେଇକି ପଢ଼ୁଛ, ତ ତାର PYQ ମାନେ previous year question paper last 1 ଇୟର୍ର କିମ୍ବା 2 ଇୟର୍ର ପିଲାମାନେ ଯେମିତି ସେମିତି ହେଲେ କଲେକ୍ସନ୍ କର। ସେଇଟା ପାଇସାରିଲା ପରେ ତ କେମିତିକା 7 ମାର୍କିଆ long type, first long type କ୍ୱେଶ୍ଚନ୍କୁ focus କରିବ, ହେଲା, କାହିଁକିନା 28 ମାର୍କ ତୁମଙ୍କର 7 ମାର୍କିଆ ଚାରିଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, 28 ମାର୍କ ତୁମଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ହେଲା ପଡ଼ୁଛି, ହେଲା। ତ କ'ଣ କରିବ ନା ଯେଉଁ ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ପଡ଼ିଥିଲା, ତ ସେଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଟିକେ ଦେଖିନେବ। ତା ସହିତ ବାକି ୟୁନିଭର୍ସିଟି ପିଲାମାନେ ଯାହା ରହିଅଛି, ସେଇ ୟୁନିଭର୍ସିଟିର ମଧ୍ୟ ପିଲାମାନେ ତ ତୁମେ ଯେଉଁ ଅନର୍ସ ନେଇଛ, ହେଲା, ବା ଯେଉଁ ସବଜେକ୍ଟ ରଖିଛ, ତ ସେଇ ସବଜେକ୍ଟ ପିଲାମାନେ ବାକି ୟୁନିଭର୍ସିଟିର ମଧ୍ୟ ଟିକେ ପିଲାମାନେ PYQ question ୟୁଟ୍ୟୁବରେ ତୁମେ ସର୍ଚ୍ଚ କରିକି ଦେଖିପାରିବ। ଏବଂ ଯେଉଁ କୋଶ୍ଚିନ୍ଟା ପିଲାମାନେ ବାର ବାର ରିପିଟେଡ଼ ହେଉଛି ନା ରେ ପିଲାମାନେ, ସେଇ କୋଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁ କୋଶ୍ଚିନ୍ଟି ବାର ବାର ପିଲାମାନେ ପରୀକ୍ଷାରେ ଆସୁଛି। ତ ସେମିତିକା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପିଲାମାନେ ମୁଁ ଲେଖି ଦେଉଥିଲି ଏବଂ ମୋ ହିସାବରେ ପିଲାମାନେ ମୁଁ ପ୍ରାକ୍ଟିସ୍ କରୁଥିଲି। ଏମିତିକି ନାହିଁ କି ପିଲାମାନେ MBD ହେଇଗଲା କିମ୍ବା ଟେଷ୍ଟ ପେପର୍ ହେଇଗଲା, ହେଲା। ତ ଏମିତି MBD test paper କିମ୍ବା ନୋଟ୍ ହେଇଗଲା, କାହାର ନୋଟ୍ ହେଇଗଲା, ତ ଏମିତି MBD test paper ନୋଟ୍କୁ ଟିକେ ଟିକେ ସିନା ପିଲାମାନେ ଏଥିରେ ତୁମେ ଦେଖିକି ତୁମେ ପ୍ରାକ୍ଟିସ୍ କରିବ, କିନ୍ତୁ ବେଷ୍ଟ ପିଲାମାନେ ତୁମେ ତୁମ ହିସାବରେ ତୁମେ ନୋଟ୍ ବନାଇବ, ତୁମ ହିସାବରେ ତୁମେ ନୋଟ୍ ତିଆରି କରିବ। କିନ୍ତୁ ତୁମମାନଙ୍କର ଏକ୍ଜାମ୍ ଯେହେତୁ ପିଲାମାନେ 1ରୁ 7 ଦିନ ଆଉ ରହିଲା ଟାଇମ୍, ହେଲା, ତ ତୁମେ ପିଲାମାନେ ନୋଟ୍ ବନେଇବା ଏଠାରେ ଆଉ ପସିବଲ୍ ନୁହେଁ, ହେଲା। ତ ଏଥିରେ ପିଲାମାନେ କ'ଣ କରିବ ଯେ ଯେତେ ବି ସିଲେକ୍ଟେଡ଼ 7 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପିଲାମାନେ ତୁମେ ବାଛିଲ, ହେଲା, PYQ previous year question ଉପରେ ଦେଖିକି, ତ ସେଇ ସମସ୍ତ ଲଙ୍ଗ୍ ଟାଇପ୍ କୋଶ୍ଚିନ୍କୁ କ'ଣ କରିବ ନା ତୁମ ପାଖରେ ଯଦି MBD ଅଛି, ହେଲା, MBD ଯଦି ଅଛି କିମ୍ବା ଟେଷ୍ଟ ପେପର୍ ଯଦି ଅଛି କିମ୍ବା ପିଲାମାନେ ଯଦି ତୁମମାନଙ୍କ ପାଖରେ ବୁକ୍ ଅଛି, ତ ସେଇ ବୁକ୍ରୁ ନା ପିଲାମାନେ ସେଇ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ତୁମ ହିସାବରେ ପିଲାମାନେ ଲେଖିନେବ ଫାଷ୍ଟ, ହେଲା। ଟିକେ ଟାଇମ୍ ବାହାର କରିବ, କାହିଁକିନା ପିଲାମାନେ କମ୍ ଟାଇମ୍ରେ ତୁମେ ବେଶୀ ପିଲାମାନେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଟିକିଏ ଲେଖିନେବ ଏବଂ ଯେହେତୁ ତାହା ତୁମ ହିସାବରେ ଲେଖିବ, ତୁମ ଭାଷାରେ ପିଲାମାନେ ଲେଖିବ, ଅବଭିୟସଲି ପିଲାମାନେ ଥରେ, ଦୁଇଥର, ତିନିଥର, ଚାରିଥର ତୁମମାନଙ୍କର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ଟା ଇଜିଲି ହେଇଯିବ। କାହିଁକିନା because ତୁମେ ତୁମ ହିସାବରେ ପିଲାମାନେ ପ୍ରାକ୍ଟିସ୍ କରୁଛ, ହଁ ନା ନାହିଁ? ସବୁବେଳେ ପିଲାମାନେ କନସେପ୍ଟଟା ବୁଝିବା ପାଇଁ ଟ୍ରାଏ କରିବ, ହେଲା। କେତେବେଳେ ବି ଏମିତି ମୁଖସ୍ଥ କରିଦେବନି ଆଉ ତୁମେ ଏକ୍ଜାମ୍ ପିଲାମାନେ ଦେଇଯିବନି। କ୍ଲିଅର? ଏମିତି ପିଲାମାନେ 7 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପିଲାମାନେ ମୁଁ ଷ୍ଟ୍ରାଟେଜିଟା ଫଲୋ କରୁଥିଲି, ହେଲା। ତା ସହିତ 3 ମାର୍କିଆ କୋଶ୍ଚିନ୍ ମଧ୍ୟ ସେମ୍ ପ୍ରୋସେସ୍ରେ ପିଲାମାନେ PYQ question ଦେଖୁଥିଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମୁଁ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବଜେକ୍ଟ ନେଇକି ପଢ଼ୁଥିଲି, ତ ତା ସହିତ ଅନ୍ୟ ୟୁନିଭର୍ସିଟିରେ, ହେଲା, ତା ସହିତ ଅନ୍ୟାନ୍ୟ ୟୁନିଭର୍ସିଟିର ମଧ୍ୟ ପିଲାମାନେ ମୁଁ ଯେଉଁ ଅନର୍ସ ବା ଯେଉଁ ସବଜେକ୍ଟ ନେଇକି ପଢ଼ୁଥିଲି, ତାର PYQ question ଦେଖୁଥିଲି ପିଲାମାନେ। ଇଜିଲି ୟୁଟ୍ୟୁବରେ ଆଭେଲେବୁଲ୍ ଥିବ ପିଲାମାନେ, ହେଲା। ତ ଯେଉଁ ସବୁ 3 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପଡ଼ିଥିଲା, ସେ ସମସ୍ତ 3 ମାର୍କିଆ କୋଶ୍ଚିନ୍ ପିଲାମାନେ ମୁଁ ପ୍ରାକ୍ଟିସ୍ କରିନଥିଲି, କାହିଁକିନା 3 ମାର୍କିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ମୋତେ ସହଜ ହେଉଥିଲା। କାହିଁକିନା ପିଲାମାନେ 3 ମାର୍କିଆ କୋଶ୍ଚିନ୍ କେବଳ ଗୋଟିଏ ସେଣ୍ଟେନ୍ସରେ ପିଲାମାନେ ତୁମଙ୍କର ଦେଇ ଦେଇଥାଏ, ହେଲା। ଇଜିଲି ତିନିଟି ପଏଣ୍ଟ ଲେଖିଲେ 3 ମାର୍କ ପାଇଲ। ତା ସହିତ ପିଲାମାନେ 2 ମାର୍କିଆ କୋଶ୍ଚିନ୍ କେମିତି ପ୍ରାକ୍ଟିସ୍ କରୁଥିଲି? 2 ମାର୍କିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଆଗରୁ ମୁଁ କ'ଣ କରୁଥିଲି ପିଲାମାନେ ନା ଏଇ 2 ମାର୍କିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଆଗରୁ ତ ତୁମମାନଙ୍କ ପିଲାମାନେ ଯେତେ ବି ସବଜେକ୍ଟ ରହିଅଛି, ଯେତେ ବି ଅନର୍ସ ରହିଅଛି, ହେଲା, ଯେତେ ବି ଯାହା ବି ସବଜେକ୍ଟ ରହିଅଛି, ତ ପ୍ରତି ପିଲାମାନେ ସବଜେକ୍ଟରେ ଚାରିଟି ହିଁ ୟୁନିଟ୍ ପିଲାମାନେ ରହିଥାଏ, ପ୍ରାୟ ଚାରିଟି ହିଁ ୟୁନିଟ୍ ରହିଥାଏ। ତ ଏଇ ଚାରିଟି ୟୁନିଟ୍ ପିଲାମାନେ ସମସ୍ତ ୟୁନିଟ୍ ମୁଁ ଯେତେ ବି 1 ମାର୍କ ସବୁ ସର୍ଟ ଟାଇପ୍ କୋଶ୍ଚିନ୍ ପିଲାମାନେ, ସବୁ 1 ମାର୍କ ସର୍ଟ ଟାଇପ୍ କୋଶ୍ଚିନ୍ ପିଲାମାନେ ଜଷ୍ଟ ଦେଖି ନେଉଥିଲି। କାହିଁକି ଦେଖୁଥିଲି ନା 1 ମାର୍କିଆ ସର୍ଟ ଟାଇପ୍ କୋଶ୍ଚିନ୍ ଯେହେତୁ ପିଲାମାନେ ମୁଁ ଦେଖି ନେଉଥିଲି, ହେଲା, ତ 1 ମାର୍କିଆ କୋଶ୍ଚିନ୍ ମୁଁ ଦେଖିଲେ 1 ମାର୍କ ପ୍ଲସ୍ 1 ମାର୍କ ମିଶିକି ତୁମର 2 ମାର୍କ ହେଉଛି କି ନାହିଁ? ଯଦି ସର୍ଟ ଟାଇପ୍ କୋଶ୍ଚିନ୍ ଦେଖିଦେଲ, ତ ଗୋଟିଏ ସର୍ଟ ଟାଇପ୍ କୋଶ୍ଚିନ୍ ଆଉ ଗୋଟିଏ ସର୍ଟ ଟାଇପ୍ କୋଶ୍ଚିନ୍ ମିଶିଲେ ତୁମକୁ 2 ମାର୍କ ହେଇଯାଉଥିଲା। ଏମିତି ହିସାବରେ ପିଲାମାନେ ମୁଁ ଷ୍ଟ୍ରାଟେଜିଟା ଫଲୋ କରୁଥିଲି। କିନ୍ତୁ ପିଲାମାନେ ମୁଁ ଯଦି କହିବି 1ରୁ, ହେଲା, 1ରୁ ପିଲାମାନେ 7 ଦିନ ମଧ୍ୟରେ ପିଲାମାନେ ଏଇଟା ପସିବଲ୍ ଅଟେ, ଇଜିଲି ପସିବଲ୍ ପିଲାମାନେ। ତୁମେ ଯଦି ଚାହିଁବ, ଟିକେ ପିଲାମାନେ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଟିକିଏ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। କିନ୍ତୁ ପିଲାମାନେ ଏଠାରେ ଯଦି ମୋ ଷ୍ଟ୍ରାଟେଜି ଯଦି ଫଲୋ କରୁଛ, ହେଲା, ତ ଏଇ ବ୍ୟାକ୍ ଯେଉଁ ତୁମମାନଙ୍କ +3 ରହିଅଛି ନା ପିଲାମାନେ, ଏଇ ବ୍ୟାକ୍ରୁ ଏଟଲିଷ୍ଟ ତୁମେମାନେ ବଞ୍ଚିପାରିବ, ହେଲା, ତୁମେମାନେ ସମ୍ପୂର୍ଣ୍ଣ ଭାବରେ ମୁକୁଳି ପାରିବ। ଏଟଲିଷ୍ଟ ବ୍ୟାକ୍ ଅପେକ୍ଷା ତୁମେ ସେଇ ସବଜେକ୍ଟ ପିଲାମାନେ କମ୍ ମାର୍କ ପଛେ ଆଣିବ, କିନ୍ତୁ ପାସ୍ ହିଁ ହେଇଯିବ। କାହିଁକିନା କିଛି ମଧ୍ୟ ଉପାୟ ନାହିଁ ପିଲାମାନେ ତୁମମାନଙ୍କ ପରୀକ୍ଷାରେ। ପିଲାମାନେ ପରୀକ୍ଷାଟା ଆଉ 1ରୁ 7 ଦିନ ରହିଲା। 1ରୁ 7 ଦିନରେ କ'ଣ ତୁମେ ସମସ୍ତ ବୁକ୍ଟା ପଢ଼ିପାରିବ କିମ୍ବା ସମସ୍ତ ସବଜେକ୍ଟର ସିଲାବସ୍ କଭରେଜ୍ କରିପାରିବ? ଜମାରୁ କଭରେଜ୍ କରିପାରିବନି। ତୁମକୁ ଆଇଦର ସିଲେକ୍ଟେଡ଼ କୋଶ୍ଚିନ୍ ହିଁ ପିଲାମାନେ ତୁମକୁ ଟିକେ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। କ୍ଲିଅର? ତ ଏମିତି ଷ୍ଟ୍ରାଟେଜି ମୁଁ ପିଲାମାନେ ଫଲୋ କରିଥିଲି। ତ ତୁମକୁ ଯଦି ପିଲାମାନେ ସଜେସନ୍ ଦେବି, ତ ତୁମେ ଯଦି ଏମିତି ଷ୍ଟ୍ରାଟେଜି ଯଦି ଫଲୋ କରିବ, ତ 100% ପିଲାମାନେ ମୁଁ ତୁମକୁ ଦେଇକି ମୋ ହିସାବରେ ଯଦି କହିବି, because ମୁଁ ପିଲାମାନେ ମୁଁ ଅଲରେଡ଼ି ଫଲୋ କରିଛି ଏବଂ ମୁଁ ଲାଭ ପାଇଛି, ଏଥିପାଇଁ ମୁଁ ତୁମକୁ କହୁଛି, ତୁମକୁ ସେୟାର କରୁଛି। କମ୍ ଟାଇମ୍ରେ ପିଲାମାନେ ତୁମେମାନେ କେମିତି କ'ଣ ବ୍ୟାକ୍ରୁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ମୁକୁଳି ପାରିବ ଏବଂ କେମିତି ପିଲାମାନେ ତୁମେମାନେ ଏଇ ବ୍ୟାକ୍ ଠାରୁ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଭାବରେ ଆଟଲିଷ୍ଟ କମ୍ ମାର୍କ ପଛେ ଆଣ, କିନ୍ତୁ ପାସ୍ ହେଇପାରିବ। କ୍ଲିଅର? ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ।